ହ୍ୟାଲୋ ଗାଇଜ୍, ମିନି ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ସାଙ୍ଗମାନେ, ଏବେ ମୁଁ କୁଆଡ଼େ ବାହାରିକି ଯାଉଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଏବେ ଚାଲି ଚାଲି ଯାଉଛି, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିଗଲି। ସାଙ୍ଗମାନେ, ମୁଁ ଆସିଥିଲି ଆଜି ରାମେଶ୍ୱର ମନ୍ଦିର ଟିକେ ଦର୍ଶନ କରି, ଯେହେତୁ ସୋମବାର ଥିଲା ସେଥିପାଇଁ ଆସିଥିଲି। ତାପରେ ଏଇଠି ଗୋଟେ ଦୀପ ନେଇକି ଚାଲିଗଲି ମନ୍ଦିର। ତାପରେ ମୁଁ ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରେ ଦେଖିଲା ବେଳକୁ କିଏ ଯେ କି ଲାଇନ୍, ଯେହେତୁ ସୋମବାର ଥିଲା ସେଇଥିପାଇଁ ଏତେ ଲାଇନ୍। ଆଉ ତାପରେ ଶ୍ରାବଣ ମାସକୁ ଆହୁରି କେତେ ଲାଇନ୍ ହେବ ଭାବନ୍ତୁ। ତାପରେ ଯାଇକି ସବୁଆଡ଼େ ଜୁହାର ହେଲି, ମୋ ବାବାଙ୍କୁ ବି ଦର୍ଶନ କଲି, ରାଧାକୃଷ୍ଣଙ୍କୁ ଦର୍ଶନ କଲି, ହନୁମାନଙ୍କୁ ଦର୍ଶନ କଲି। ଆଜ୍ଞା, ସୋମବାର ଥିଲା ବୋଲି ବହୁତ ଭିଡ଼ ଥିଲା, କାରଣ ଶ୍ରାବଣ ମାସକୁ କେତେ ଯେ ଭିଡ଼ ହେବ ଆପଣମାନେ ନିହାତି ଜାଣିଥିବେ। ଆଜ୍ଞା, ବାବାଙ୍କ ପାଖରେ ଦର୍ଶନ ସାରି ସାରିକି ତାପରେ ଏବେ ମୁଁ ଯିବି ଦାନକାଳୀ ମନ୍ଦିର। ଦେଖନ୍ତୁ, ମୁଁ ଏବେ ଚାଲି ଚାଲି ଯାଉଛି। ତାପରେ ମୁଁ ପହଞ୍ଚିଗଲି ମା ତେନ୍ତୁଳିଆ ଠାକୁର ମନ୍ଦିର, ମାନେ ଦାନକାଳୀ ଠାକୁରଙ୍କ କତିରେ ମୁଁ ପହଞ୍ଚିଗଲି। ତାପରେ ଗୋଟେ ଦୀପ ନେଇକି ମୁଁ ଏବେ ଭିତରକୁ ଗଲି। ଚାଲନ୍ତୁ। ଆଜ୍ଞା, ଯେତିକିବେଳେ ଭିତରକୁ ଗଲି ନା, ମାନେ ଏତେ ମନ ଖୁସି ମାଆଙ୍କୁ ଦେଖିକି, ମାନେ ଇମାଜିନ୍ ବାହାରେ। କେବେ ବି ମୁଁ ଏ ମାଆଙ୍କୁ ଦେଖିନଥିଲି, ମା ତେନ୍ତୁଳିଆ ଠାକୁରଙ୍କୁ କେବେ ବି ଦେଖିନି। ଘର ପାଖରେ ହେଇକି ମୁଁ ଆଜି ଯାଏଁ କେବେ ଦେଖିନି, କେବେ ଆସିବି ନାହିଁ। ମାନେ ଏତେ ଖୁସି ଗାଇଜ, ଆପଣମାନଙ୍କୁ କ'ଣ କହିବି, ମାନେ ମୋ ସୀମା ବାହାରେ ଏତେ ମୁଁ ଖୁସି। ଆଜ୍ଞା, ସବୁଆଡ଼େ ଦର୍ଶନ କରିକି ପଳେଇ ଆସିଥିଲି ସିନା ହଷ୍ଟେଲ। ଆହୁରି ଗୋଟେ କଥା କହିବି ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଯେ କହିବି, ମାନେ ଏତେ ଖୁସି ମୁଁ ଜାଣିପାରୁନି। ମାନେ ମୁଁ ଘର ପାଖରେ ହେଇକି ମୁଁ ବାବାଙ୍କୁ ଆଜି ଯାଏଁ ଦେଖିନଥିଲି, ଯଦି ଦେଖିଥିଲି ପାଖରୁ କେବେ ଦେଖିନଥିଲି। ଯେତିକିବେଳେ ଦେଖିଲି ମାନେ ଏତେ ମନ ଖୁସି ହେଇଗଲା, ମାଆଙ୍କୁ ବି ପାଖରୁ ଦେଖି ଏତେ ମନ ଖୁସି ହେଇଗଲା, ମାନେ ଇମାଜିନ୍ ବାହାରେ। ସାଙ୍ଗମାନେ, କ'ଣ ବି କହିବି। ଆଜ୍ଞା, ଏବେ ମୁଁ ଚାଲି ଚାଲି ଯାଉଛି ସାଙ୍ଗମାନେ, ଆଉ କିଛି ବାଟ ଅଛି ହଷ୍ଟେଲ ପହଞ୍ଚିବା ନାହିଁ। ଫାଇନାଲି ମୁଁ ହଷ୍ଟେଲରେ ସାଙ୍ଗମାନେ ପହଞ୍ଚିଗଲି। ତାପରେ ଆସିକି ଟିକେ ଫ୍ୟାନ୍ରେ ବସିଥିଲି, ମାନେ ଏତେ ଜୋର ଗରମ ଯେ କରୁଛି, ଫ୍ୟାନ୍ର ହାବା ବି କାଟୁନି, କ'ଣ ବି କହିବି ଆପଣମାନଙ୍କୁ। ତାପରେ ଆସିଲା ବୋଧେ ମେଘ, ମାନେ ଏମିତି ମେଘ, ମୁଁ ଯାହା ହଉ ଆସିକି ପହଞ୍ଚିଛି ସାଙ୍ଗମାନେ। ନା ଏମିତି ଯେ ମେଘ ପକାଉଥିଲା, ଏବେ ଯାହା ହଉ ତ କମିଯାଇଛି। ଏବେ ତ ସାଙ୍ଗମାନେ ବର୍ଷା ଦିନିଆ, ପୁଣି ରଥ ବି ଆସିଲାଣି, ଆଉ କିଛି ଦିନ ପରେ ରଥ, ମାନେ ଗୁରୁବାର ଦିନ ରଥ, ପୁଣି ରଥରେ ବି ଆହୁରି ତାର କେମିତି ଯେ ବର୍ଷା ହେବ। ସ୍ନାନ ପୂର୍ଣ୍ଣିମା ତ ଏତେ ଜୋର ବର୍ଷା ହେଲା, ଆଉ ରଥରେ କାହିଁକି ବର୍ଷା ନ ହେବ? ବର୍ଷା ନହେଲେ ମଜା ବି ଆସିବନି ସାଙ୍ଗମାନେ। ତାପରେ ଟିକେ ବର୍ଷା ଆଗରେ ଟିକେ ଖେଳିବାକୁ ଲାଗିଗଲି। ବର୍ଷାରେ କାହାକୁ ଖେଳିବାକୁ ଇଚ୍ଛା ହୁଏ ଟିକେ କମେଣ୍ଟରେ କହିବେ ସାଙ୍ଗମାନେ। ସାଙ୍ଗମାନେ, ଆଜିକା ପାଇଁ ଭିଡ଼ିଓ ଏତିକି ସାଙ୍ଗମାନେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।